ମାନେ ଉଠେଇକି ଓଳା ପୋଳା କରିଦିଏ।
7 ମାସ ଅଛି, କଣ ନେଇକି? 7 ମାସରେ କାହିଁ ଯିବି?
କାଇଁ ନେଇଯିବ ନା, ଟିକେ ଛୁଆ ଭଳିଆ ହେଇଯିବ।
ସେ 9 ମାସରେ, 9 ମାସରେ।
9 ମାସରେ ଗଲା ବେଳକୁ ହେଇଯାଇଥିବ କଣ?
ହେଇଯାଇଥିବ ନା।
ଆମ ନାନୀ ନେତ ନାନୀ ଖାଆନ୍ତି, ଆମର ମିଲି ଖାଆନ୍ତି, ମିଲି ତାଙ୍କ ଯା ସମସ୍ତେ ଖାଆନ୍ତି।
ବାବା, ତାକୁ ଦେଖିକି ଖାଇବୁ।
ସବୁ ଆମ ଗାଁରେ ବି ଖାଆନ୍ତି।
ଚିକେନ ଖାଇବ, ଗୋଟେ ତରକାରୀ ହଉଛି ଇଏ ଭଳିଆ ତାକୁ ଖାଇ।
ଏ କାହା କହୁଛୁ? ଶୁଭ, ଘରକୁ ଘରକୁ ପଳେଇଆ, ବାଇଆ ନେଇଯିବ, ଘରକୁ ପଳେଇଆ। ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର ଆଉ ସକାଳୁ ସକାଳୁ ତ କାମ ବ୍ୟସ୍ତରେ ଥିଲି ଏତେ। କାଲି ରାତିରେ ଯେଉଁ ରୁଟି ବନା ହେଇଥିଲା, ବହୁତ ସାରା ରୁଟି ବଳି ପଡ଼ିଛି ଆଉ ମୁଁ ତାକୁ ସବୁ ପାଣି ଲଗେଇକି ତେଲ ମାନେ ରିଫାଇନ୍ ତେଲ ପକେଇକି ତାୱାରେ ଗରମ କରିଦେଲି। ସେଠି ଚାହା ଖାଇଲେ ଆଉ ବାପାଙ୍କ ପେଟ ଟିକେ ଭଲ ନାହିଁ, ସେ ଚୁଡ଼ା ଖାଇଲେ। ଆଉ ଇଏ ତ ଜଳଖିଆ ଖାଇବେ, ମନା କରିଥିଲେ କିଛି ଖାଇବେନି, ଏକାଥରେ ଡାଇରେକ୍ଟ ଭାତ ଖାଇକି ଯିବେ ବୋଲି। ମୁଁ ତାଙ୍କୁ ବାଧ୍ୟ କରିକି ଗୋଟେ ଆରିସା ପିଠା ଆଉ ଗୋଟେ ପେଡ଼ା ଦେଲି ଖାଇବା ପାଇଁ। ଖାଇକି ପାଣି ପିଇଲେ, ଏଇନେ ଭାତ ଖାଇକି ଗଲେ। ଆଜି ଗୁରୁବାର ଯେହେତୁ ମା ବନାନୀ ଅରୁଆ ଖାଇବେ, ତ ତାଙ୍କ ପାଇଁ ଅରୁଆ ଭାତ, ଡାଲମା, ଶାଗ ଆଉ କୋବି ବିନ୍ ଆଳୁ ଭଜା ହେଇଛି। ଆଉ ମଝିଆନୀ ତାଙ୍କର ଗ୍ୟାସ୍ ହେଉଛି, ସେଥିପାଇଁ ସେ ଉଷୁନା ଭାତ ରାନ୍ଧିଛନ୍ତି। ଏମିତି। ଆଉ ଛାତ ଉପରେ ଆସିକି ଟିକେ ମୋବାଇଲ ଦେଖୁ ଦେଖୁ ମୋତେ ଟିକେ ନିଦ ଲାଗିଯାଇଥିଲା। ଆକ୍ଚୁଆଲି ଏଇ ଟାଇମ୍ରେ ଟିକେ ଆମ ତିନି ଯାଆଙ୍କର ଟିକେ ଗଡ଼ୁ ଗଡ଼ୁ ଆଖି ଲାଗିଯାଏ ଆଉ ବେଳେବେଳେ ଶୋଇପଡ଼ୁ, ବେଳେବେଳେ ଯାଉଛି। 1:30 ହେଇଗଲାଣି, ପୁଅ ବି ସ୍କୁଲରୁ ଆସିବ ଏବେ, ଜଷ୍ଟ ଆସିବ। ଆଉ ମୁଁ ଯାଉଛି ଖାଇବି। ଆଉ ମୁଠେ ଖାଇଦେ ଯା ଯା। ଶୁଭ, ଖାଇଦିଅ, ଖାଇଦିଅ, ଖାଇଦିଅ।
ଖାଇଦଉଛି କାକୁଲି।
କାକୁଡ଼ି ଖାଇଦିଅ।
କାକୁଲି କାକୁଲି କାକୁଲି।
ଭିଡ଼ିଓ ଦେଖିବେ ସମସ୍ତେ କହିବେ ସୁନା ପୁଅ। ଭିଡ଼ିଓ ଦେଖି ସମସ୍ତେ କହିବେ ସୁନା ପୁଅ। ଖାଇଦିଅ, ଖାଇଦିଅ, ସୁନା ପୁଅ ଖାଇଦିଅ, ସୁନା ପୁଅ ଭାତ ଖାଇଦିଅ। ଆସି ହେଲାଣି 2:30, ଆମର ଖାଇବା ପିଇବା ଶେଷ। ଛାତ ଉପରୁ ଆସିଛି, ଲୁଗାପଟା ବହୁତ ସୁନ୍ଦର ଖରା ହେଉଛି, ସବୁ ଶୁଖିଗଲାଣି, ତୋଳିକି ନେଇଯିବି। ଲୁଗାପଟା ଭାଙ୍ଗିକି ଘରକୁ ଯାଉଛି, ଟିକେ ରେଷ୍ଟ କରିବି। ଆଉ ତୁ ଯଦି ଘରକୁ ନ ଯିବୁ ନା, ପିଲାମାନେ ସେମିତି ଦୁଷ୍ଟାମି କରୁଥିବେ, ଶୋଇବେନି ଜମା ବି। ବଡ଼ ତ ତାର ଟିଭି ଦେଖି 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 ସମୟ ସବୁ ସାରିଦେବ। ଯାଉଛି ଆଉ ଖଟରେ ଆଜି ବେଡ଼ସିଟ୍ ପକେଇନି, ଗଡ଼ି ପଡ଼ିଥିଲି, ବେଡ଼ସିଟ୍ ପକେଇବି, ପିଲାଙ୍କୁ ସବୁ ଶୁଆଇବି। ନହେଲେ ସିଏ ଯଦି ନ ଶୋଇବ, ବଡ଼ ଟ୍ୟୁସନ୍ ହୋମୱାର୍କ କରିବ, ତାପରେ ଟ୍ୟୁସନ୍ ଯିବ।
ବାଜିଗଲା।
ଯା ଭାଇକି ଡାକିଲୁ।
D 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 D.
ଏଇ ଆଉ ତୁ ଆସ ଖଟକୁ ଆସେ। ହଁ, ଶୋ ଶୋ। ଛୁଆ।
ଏଇଟା ବାବା, ଏଇ ଦିଟା ତକିଆ ବାବା ଫ୍ଲିପକାର୍ଟରୁ ମଗେଇଥିଲେ ନା।
ତମ ଦେହ ଭଲ ଲାଗୁଛି? ହଁ, ଆଜି ବହୁତ ଦିନ ପରେ ଶୁଭୁ ଆଜି ଭାତ ଖାଇଛି, ଅଳ୍ପ ଟିକେ ଭାତ ଖାଇଛି। ଆଉ କାଳେ ତା ପେଟ ପୁରି ନାହିଁ ବୋଲି ସେଥିପାଇଁ କି ବୋଟଲ ଗୋଳେଇକି ଟିକେ ଦେଇଥିଲି, ପିଇ ସାରିଲାଣି, ଏବେ ଶୋଇପଡ଼ିବ।
ଡାଲମା କରିଦିଅ, ସନ୍ତୁଳା କରିଦିଅ, ଚୁଡ଼ା ଧୋଇଦିଅ। ମୁଁ ମୋ ବୋଉର ପୁଣି ସେମିତି
ଏବେ ପୁଅ ଝିଅ ସମସ୍ତେ ନେଇଯିବ।
କଣ ମେହେନ୍ଦି ଲଗେଇବୁନି ବାହାଘରରେ? ଅଳତା ଲଗେଇବୁନି? ନହେଲେ ଛେପ ପୁରା। ଆରେ ମେହେନ୍ଦି ହବନି? ମେହେନ୍ଦି ନହେଲେ ନାଚ କୁଦ କେମିତି ହବ ବା? କୋଉ ନଫଟାଇକିରି ଆଉ କୋଉଥିରେ ହିରୋ ହବ? ହିରୋ ମାନଙ୍କର କେମିତି?
ସିଏ ଆଉ କ'ଣ ହିରୋ, ତା ମୁହଁଟାକୁ ବାସି ଖରାପ କରିସାରିଲାଣି।
ଦେଖି।
କଣ ଖରାପ କରୁଛି?
ସେଇ ଯୋଉ ଓଠଟାକୁ। ହିରୋ ଯିଏ ହବ ତାର ସବୁ ଦେଖିକି ନେବେ ନା।
ଦୂର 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 ପାଣି ପଡୁଛି। ମୁଁ କହୁଛି ଏବେ ମଟର ଲାଗିଲା, କଣ ପାଣି ପଇଲାଣି? ଯାଇ ଦେଖିଲା ବେଳକୁ ଉପର ଟ୍ୟାପ ଖୋଲା ହେଇଛି, ଦୂର ଦୂର ପାଣି ବହୁଛି। ମୁଁ ବନ୍ଦ କରିକି ଆଇଲି ଯାଇକି।
ସଫା ମୋର ଆଜି ଟିକେ ଝାଡ଼ା ପେଟ ସଫା ହେଇଯାଇଛି, ମୋତେ ଭଲ ଲାଗୁଛି ଝାଡ଼ା। ରୁଟି କରିକିନା ଆସିକି ରୁମ୍ରେ ଥିଲି, ଭିଡ଼ିଓ ଏଡ଼ିଟିଂ କରୁଥିଲି। ଯାଉଛି କ'ଣ ଟିକେ ଖାଇବା ସନ୍ଧ୍ୟାବେଳେ। ଡାକିକି ଆସି ଗଲେଣି। ଆଜି ମଟର ତରକାରୀ ପକାଉଛନ୍ତି। ସବୁ ପକେଇ ଦେଇଛ ପ୍ରେସର କୁକରରେ। ତମେ ତ ଖାଇ ପିଇ ସାରିଲଣି, ରୋଷେଇ ଘରେ କାଇଁ କରୁଛ ଆସି?
ବୋଉ ଗରମ କରୁଛନ୍ତି, ଦେଇଦେବେ ଚା।
ଚାହା ପିଇବ ପୁଣି ନା କ'ଣ? ହଁ, ଚାହା ନ ପିଇଲେ ହଉନି ଆଉ।
ବା ତା ଭାଇ ବାହାଘର ହଉଛି ନା କଣ ବା?
ମୋର ପରୀକ୍ଷା ପାଇଁ ସ୍ୱପ୍ନ ଦେଖନା।
ତା ଭାଇ କାଇଁ ଦେଖିବନି?
ଏ ନାଜ।
ବହୁତ ଦିନରେ ସ୍ୱପ୍ନ ଦେଖନି। ଏଇ ନବୁ ନା ନାଇଁ? ତୁ ଚାହା ତତେ କହୁଛି, ତୁ କଣ ଖାଇ ପଚାରିବୁ ନା ପଚାରିବି? ସମସ୍ତେ ଚୁଡ଼ା ହେରିକା ନେଇ ଥୋଇଦେବି, ଯା ଯା।
ତରଭୁଜ କଟା କର, ତରଭୁଜ 10 ଟଙ୍କା ନବ, ତରଭୁଜ କାଇଁ କଟା ହବ ନା? ପୁଅ ଆଣିଦେ, ତୁ ପୁଅ ଆଣିଦେଲୁ, ଖାଇବୁ ଲୋକ ଆଣିଦେବୁ, ଆଣେ
ପ୍ଲିଜ ମାମା।
କଣ ଆଣିବୁ?
ଆଣେ।
ଏଇଟା କ୍ଲିୟର ଧର, ଏଇଟା
ସବୁ ତ ମ୍ୟାଗି ହେଇଗଲା ନେ। ସବୁ ମ୍ୟାଗି ତୋର ହେଇଗଲା। ଆଜି କଣ ମନ ହେଇଛି ମ୍ୟାଗି ପାଇଁ ଜିଦି କରୁଛି। କିଏ ଶୁଭ? ହଁ, ଆଟ ରହିଛି।
କାକୁଡ଼ି ଖାଇବେ, ବାପା ଖଣ୍ଡେ ଖାଇବେ, ମାମୁଁ ଖଣ୍ଡେ ଦେବି, ମାମୁଁ ଖଣ୍ଡେ ଖାଇବ, ଗୋଟେ ଖାଇବ, ମୁଢ଼ି ଟିକେ ଖାଇଛି। ମାନେ କାକୁଡ଼ି ଆଣିଛି ନଗଦ କାକୁଡ଼ି, ଗୋଟେ ଲୁଣ ଲଙ୍କା ଗୁଣ୍ଡ ପକେଇକି ସେମିତି ଖାଇବ।
ଖାଇବ
ଗୋଟେ ଖାଅ।
ଦେଖ ତମେ।
ପାଇଁ ପଡ଼ିଛି ଚିରିଦବା।
ସେଟା କଣ ଯେ ପେଟି ଖାଲି ଆଉ ପୁରା।
ହବ ନା କଣ ହବ ନା ଚିରିଦେବି?
ତମେ କଣ ପୁରେଇ ବୋଲି କହୁଥିଲ?
କଣ କରିବି?
କାଚ
କୋଉ କାଚ ବା? ସେଇଥିରେ କଣ କାଚ ପଡ଼ିବ? ବାବା ନେଇଯାଅ ତମେ।
ଥାଉ ଥାଉ।
ଥୋଇଦିଅ, ରାତିରେ ରଖିବ।
ସେଇଟା କଣ ମୋ ପାଇଁ ନେଇଯିବ?
ବାବା ଆଜି କ୍ଷୀର ବାଲା କ୍ଷୀର ଦେଇନି, ଆଜି ରୁଟି କରିଛି। ଦିଅ ଗୋଟେ ବସ, ବାପା ବସ, ଦଉଛି।
ସେ ଗଦା କରୁଛୁ ଘର ଯାକ ଅଧଘଣ୍ଟା
ତାକୁ ଥୋଇ ଦଉନୁ ସେଟା।
ମୋ ଝିଅ ଗୋଟେ ଥରୁଛି, ଝିଅ ଥରୁଛି।
ହେଲାଣି ରାତି 11ଟା ଆଉ ଆମେ ତ ସବୁ ଡିନର୍ କରିସାରିଲୁଣୁ। ଆଉ ସେଦିନ ଯେଉଁ ଝିଅଟା ଆସିଥିଲା ଆମ ଘରକୁ ତୋରାଣୀ ଖାଇବା ପାଇଁ, ତୋରାଣୀ ଖାଇ, ସେଇ ଝିଅର ଆଜି ମଙ୍ଗନ, କାଲି ବାହାଘର। ତ ତାଙ୍କ ଛାତ ଉପରେ ସବୁ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି ଆଉ ସଙ୍ଗୀତ ବନାଉଛନ୍ତି, ସବୁ ସଙ୍ଗୀତ କରୁଛନ୍ତି। ତ ସେଇଟା ଯାଇକି ଆମେ ସବୁ ଦେଖୁଥିଲୁ। ଏଇଟା ମୋର, ମୁଁ ଖାଇବି।
ନା।
ନିଅ, ଟିକେ ନାକୁ ନିଅ। ତରଭୁଜ।
ତମ କଣ ଏତିକି ଅଛ?
ମୁଁ ତମ ପାଇଁ ବୋଟଲ ଗୋଳଉଛି, ତମେ ଜାଣିପାରୁନ।
ହଁ।